ବବି ନୁହେଁ, ବର୍ଷାଙ୍କୁ ଭରସା କଲେ ସୁପ୍ରିମୋ। ସୁଜାତାଙ୍କ ଜାଗା ନେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସେଥିପାଇଁ ଜନତାଙ୍କ ସହ ସମ୍ପର୍କ ଯୋଡୁଛନ୍ତି ବର୍ଷା। ବର୍ଷାଙ୍କ ପାଇଁ ପ୍ରଚାର କରିବେ ବବି। ବେଶ୍ କିଛି ଦିନ ହେବ ସରଗରମ ହୋଇଛି ଯାଜପୁର ରାଜନୀତି। ନିର୍ବାଚନ ହାରିବା ପରେ ଅନେକ ଦିନ ପରେ ଯାଜପୁରରେ ବର୍ଷାଙ୍କୁ ଦେଖିବାକୁ ମିଳିଛି। ଦୀର୍ଘଦିନ ପରେ ରାଜନୀତି ମଇଦାନରେ ଦେଖା ଦେଇଥିଲେ ବର୍ଷା। ବିଜେଡି ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇ ସେ ସମସ୍ତଙ୍କୁ ଚକିତ କରିଛନ୍ତି। ଏହା ବାଦ ସଂଗଠନ ମଜବୁତ ପାଇଁ କର୍ମୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ନିର୍ବାଚନ ହାରିବା ପରଠାରୁ ଅଭିନେତ୍ରୀ ତଥା ନେତ୍ରୀ ବର୍ଷା ଉଭାନ ଥିଲେ। ଏବେ ସେ ହଠାତ୍ ଦେଖାଦେବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଗାନ୍ଧୀ ଜୟନ୍ତୀ ଅବସରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ ବଡ଼ଚଣା ବିଜେଡି ବିଧାୟିକା ପ୍ରାର୍ଥିନୀ ହୋଇଥିବା ବିଜେଡି ନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯୋଗ ଦେଇଥିଲେ। ବଡ଼ଚଣା ବ୍ଲକ ବିଜେଡି ସଭାପତିଙ୍କ ସହ ବିଜେଡିର ବହୁ ନେତା ଏବଂ କର୍ମୀମାନେ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ବୈରୀଠାରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆରମ୍ଭ ହୋଇଥିବା ପଦଯାତ୍ରା ଚମ୍ପାପୁରଠାରେ ଶେଷ ହୋଇଥିଲା। ଏହି ପଦଯାତ୍ରାରେ ବିଜେଡି ସରକାର ସମୟରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ନେଇ ସେ ଲୋକଙ୍କୁ ସଚେତନ କରାଇଥିଲେ। ଆଗାମୀ ଦିନରେ ଦଳକୁ ଆହୁରି ସଂଗଠିତ କରିବା ପାଇଁ ଲୋକଙ୍କ ସହ ଯୋଡ଼ି ହେବା ପାଇଁ ନେତା ଏବଂ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଅନେକ ଦିନ ନୀରବତା ପରେ ବର୍ଷାଙ୍କର ଏଣ୍ଟ୍ରି ଟିକେ ରାଜନୀତିକ ପାଣିପାଗକୁ ଅଲଗା କରିଛି। ସୁଜାତାଙ୍କ ଜାଗାରେ ବବି ନୁହେଁ, ବର୍ଷା ଲଢ଼ିବେ ବୋଲି ଲୋକେ କହିଲେଣି। ଚଳିତ ନିର୍ବାଚନରେ ବଡ଼ଚଣାରୁ ବିଜେଡିରୁ ଲଢ଼ି ହାରିଥିଲେ ବର୍ଷା ପ୍ରିୟଦର୍ଶିନୀ। ଏଥର ଯାଜପୁର ବର୍ଷା ଭାଗ୍ୟ ପରୀକ୍ଷା କରିବାକୁ ଯାଉଥିବା ଆଲୋଚନା ହେଉଛି। ତେବେ ରାଜନୀତିରେ ସବୁବେଳେ ପରିବର୍ତ୍ତନର ଧାରା ଜାରି ରହିଥିବା ବେଳେ କେଉଁ ପାଣି କୁଆଡ଼େ ଯାଉଛି, ତାହାକୁ ଅପେକ୍ଷା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।